ଆମକୁ ପାଠ ପଢେଇବେ?
ଆରେ ନା ବା ଭାଇନା, ଆପଣ କିଏ କାହିଁ ପାଠ ପଢେଇବେ? ଆପଣ ଓଡ଼ିଶାବାସୀଙ୍କୁ ବୋକାଚୋଦା ହଉଛନ୍ତି।
ଇଆଡେ ପାକିସ୍ତାନକୁ ସରେଣ୍ଡର କଲେଣି।
ଏ ଭାଇନା, ଆପଣ ଓଡ଼ିଶାବାସୀ, ଭାରତବାସୀ ନା ପାକିସ୍ତାନର ସନ୍ତ୍ରାସବାଦୀ?
ଭାଇ, ଭୋଟ ଚୋରି କରିଛ ତମେ, ଭୋଟ ଚୋରି କରିକି ଆସିଛ।
तुम सही इंसान हो, तुम्हारा एलिगेशन सही है।
ନା, ମତେ କାହିଁ ଲାଗୁନାହିଁ ଆପଣଙ୍କ କତିର ନା ସେତିକି ଜ୍ଞାନ ଅଛି ନା ବୁଦ୍ଧି ଅଛି।
तो why you are not giving affidavit before the court, before the Election Commission?
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଓଡ଼ିଶାବାସୀ ବହୁତ ଭଲରେ ଥିବେ, ବହୁତ ଖୁସି ଥିବେ, ସୁସ୍ଥ ଥିବେ ଆଉ ଫ୍ରି ଥିବେ। ଆଜି ଭିଡ଼ିଓଟି ନେଇକି ଆସିଛି ମୁଁ ଆପଣଙ୍କ ସାମ୍ନାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଏଇ ଭିଡ଼ିଓରେ ଏମିତି କିଛି ଅଛି, ଆପଣମାନେ ସମସ୍ତେ ଓଡ଼ିଶାବାସୀ ଟିକେ ସମୟ ଦେଇକି ଦେଖିବା ଦରକାର, ବୁଝିବା ଦରକାର। କେଉଁଟା ଠିକ୍, କେଉଁଟା ଭୁଲ, ଆପଣ ମନରେ ବିଚାର କରି ତଦନ୍ତ କରିବା ଅତ୍ୟନ୍ତ ଆବଶ୍ୟକ। ଆଉ ମୁଁ ସେଥିପାଇଁ ଭିଡ଼ିଓଟିକୁ ଆପଣ ସାମ୍ନାକୁ ନେଇକି ଆସିଛି। ପ୍ରଥମେ ଚାଲନ୍ତୁ, ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ ସେ କ'ଣ କହୁଛନ୍ତି ଶୁଣିବା ଚାଲନ୍ତୁ।
ଆରେ ଭାଇ, ଭୋଟ ଚୋରି କରିଛ ତମେ, ଭୋଟ ଚୋରି କରିକି ଆସିଛ।
ହ୍ୟାଲୋ ହ୍ୟାଲୋ ଭାଇନା, ଭୋଟ ଚୋରି କରିବା କଥା ଏବେ ଜାଣିଲେ ଆଉ ବହୁତ ଲେଟ୍ ହେଇଗଲା। ଆଉ ଭାଇନା, ଦୀର୍ଘ 25 ବର୍ଷ ହେଲା ଆମ ନବୀନ ପଟ୍ଟନାୟକ ଓଡ଼ିଶାରେ ଭୋଟ ଚୋରି କରିକି ତାହେଲେ ଗାଦି ଉପରେ ବସିଥିଲେ, ଆଉ ହାରିଗଲା ମାନେ ଭୋଟ ଚୋରି ହେଲା। ହେଲେ ଭାଇନା, ଗୋଟେ କଥା ମୁଁ ବୁଝିପାରୁନି, ଦୀର୍ଘ 25 ବର୍ଷ ହେଲାଣି ଏହି ଓଡ଼ିଶାବାସୀଙ୍କୁ ନବୀନ ପଟ୍ଟନାୟକ ଭୁଆଁ ବୁଲାଉଥିଲେ, ମିଛ କହୁଥିଲେ ଆଉ ଭୋଟ ଚୋରି କରୁଥିଲେ, ଯେଉଁଟାକି ଆପଣଙ୍କ କଥାରୁ ବାହାରିଲାଣି। କଥାରେ ଅଛି ବା, ସତ୍ୟକୁ ଯଦି ପାତାଳ ତଳେ ପୋତିକି ରଖାଯାଏ, ଦିନେ ଦିନେ ପଦାକୁ ବାହାରିବ, ସଭିଏ ଜାଣିବେ। ଯାଉ, ଆପଣ ମୋ ମନ କଥାଟି କହିଲେଣି ଆଉ ଏଠି ଆସିକି ଭାଷଣ ଦଉଛନ୍ତି।
ଇଏ ଆମକୁ ପାଠ ପଢେଇବେ? ହଁ, ଇଏ ଆମକୁ ପାଠ ପଢେଇବେ?
ଆରେ ନା ବା ଭାଇନା, ଆପଣ କିଏ କାହିଁ ପାଠ ପଢେଇବେ? ଆପଣ ଓଡ଼ିଶାବାସୀଙ୍କୁ ବୋକାଚୋଦା ହଉଛନ୍ତି ଆଉ ସେଥିପାଇଁ ଭୁଆଁ ବୁଲଉଛନ୍ତି। ଭାଇନା, ଆପଣ ଯୋଉ କଥାଟି କହୁଛନ୍ତି ମତେ କାହିଁ ଡବଲ ଡବଲ ଶୁଭୁଛି। ଭାଇନା, ଇକୋ ଫିକୋ ଲଗେଇଛନ୍ତି କି? ଓହୋ, ଭାଇନାଙ୍କର ପ୍ରବଳ ଦୋଷ ଅଛି, ସେଥିପାଇଁ ଆପଣ ବାଉଳୁଚି ହଉଛନ୍ତି, ଔଷଧ ବିକଳରୁ ତାଟିଆ କାମୁଡୁଛନ୍ତି ବା।
ଇଆଡେ ଭୋଟ ଚୋରି କଲେଣି, ଇଆଡେ ପାକିସ୍ତାନକୁ ସରେଣ୍ଡର କଲେଣି।
ଭାଇନା, ଆପଣ ଯୋଉ କଥାଟି କହୁଛନ୍ତି, ଭୋଟ ଚୋରି, ଭୋଟ ଚୋରି, ଭୋଟ ଚୋରି, ଦର୍ଶକ ବନ୍ଧୁ, 4.5 କୋଟି ଓଡ଼ିଶାବାସୀ, ଆଗ ଭିଡ଼ିଓ ଦେଖନ୍ତୁ, ଭାଇନାଙ୍କୁ କେମିତି ଭଲ କରି ପେଲା ହଉଛି, ଜ୍ଞାନ ଦିଆ ହଉଛି। ସବୁବେଳେ କହୁଛନ୍ତି ଭୋଟ ଚୋରି କରିକି ଜିତି ଯାଇଛି ବିଜେପି। ସେତିକି ନୁହେଁ, ପାକିସ୍ତାନ ପାଖରେ ମୁଣ୍ଡ ନଇଛି, ହାର ମାନିଛି, ସରେଣ୍ଡର କରିଛି। ହୋଏ ଭାଇନା, ଆପଣ ଓଡ଼ିଶାବାସୀ, ଭାରତବାସୀ ନା ପାକିସ୍ତାନର ସନ୍ତ୍ରାସବାଦୀ? ମୋତେ କାହିଁ ଲାଗୁଛି ସେମିତି କାହିଁକି? ଭାଇନା, ଆଗକୁ ଭିଡ଼ିଓ ଦେଖନ୍ତୁ, ଏଇ ଓକିଲ ବାବୁ କ'ଣ କହୁଛନ୍ତି।
तुम सही इंसान हो, तुम्हारा एलिगेशन सही है।
ଭାଇନା, ଦେଖିଲେ ନା ଆମ ଓକିଲ ବାବୁ କ'ଣ କହିଲେ? ନା, ମତେ କାହିଁ ଲାଗୁନାହିଁ ଆପଣଙ୍କ କତିର ନା ସେତିକି ଜ୍ଞାନ ଅଛି ନା ବୁଦ୍ଧି ଅଛି। ଓକିଲ ବାବୁ କହିଲେ, ଯଦି ଆପଣଙ୍କ କଥା ଠିକ ଅଛି, ଆପଣ ସତ୍ୟ ପାଖରେ ଅଛନ୍ତି, ନ୍ୟାୟ ପାଖରେ ଅଛନ୍ତି, ଠିକ କଥା କହୁଛନ୍ତି, ଯଦି ଭଲ ମଣିଷ ହେଇଥିବେ, ଆପଣ ଯୋଉ ଦୋଷ ଲଦୁଛନ୍ତି, ଆପଣ କହିବା କଥା ଯଦି ଠିକ ଥାଏ,
तो why you are not giving affidavit before the court, before the Election Commission?
ଭାଇନା, ଦେଖିଲେ ନା, ବହୁତ ଜ୍ଞାନ ପେଲୁଛନ୍ତି। ଏସବୁ କଥା କାନରେ ପଶିବ ନା ଠିକ ସେ ବୁଝିପାରିବେ? ଦର୍ଶକ ବନ୍ଧୁ, ଏମାନେ ଯୋଉ ଦୋଷ ଲଦୁଛନ୍ତି, ଏମାନେ ଡାଇରେକ୍ଟ ଆଫିଡେଭିଟ୍ କରିକି ଗୋଟେ ଲେଟର ପ୍ୟାଡରେ ଲେଖିକି କୋର୍ଟରେ ଦିଅନ୍ତୁ, ନାଇଁ ତ ଇଲେକ୍ସନ କମିଶନ ପାଖରେ ଲେଖିକି ଲିଖିତ ହିସାବରେ ଦିଅନ୍ତୁ। କିନ୍ତୁ ତା କରିବେ ନାହିଁ। ସକାଳୁ ସନ୍ଧ୍ୟାକେ ସୋସିଆଲ ମିଡ଼ିଆରେ ଭୋ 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 ହେଇକି ଭୋଟ ଚୋରି ହେଲା, ଭୋଟ ଚୋରି ହେଲା, ଭୋଟ ଚୋରି ହେଲା, ଏମିତି ଖାଲି ଗାଇ ବଜେଇବେ ଆଉ ଓଡ଼ିଶାବାସୀଙ୍କୁ, ଦେଶବାସୀଙ୍କୁ ଭ୍ରମିତ କରୁଛନ୍ତି, ଅଶାନ୍ତି ସୃଷ୍ଟି କରୁଛନ୍ତି ଏ ବିଜେଡ଼ିର ନେତା ମନ୍ତ୍ରୀ, କଂଗ୍ରେସର ନେତା ମନ୍ତ୍ରୀ। ଆଉ କେଉଁଟା ପ୍ରୋସେସ୍, କେଉଁଟା ଠିକ୍, ସେଇଟା ଓଡ଼ିଶାବାସୀ, ଦେଶବାସୀ ଟିକେ ବୁଝୁଛନ୍ତି, ଜାଣୁଛନ୍ତି ଆଉ ସେଇ ଲୋକକୁ ଗାଦି ଉପରେ ବସେଇଛନ୍ତି।
कि yes, whatever I am telling, I am affidaviting in the court, before the court.
ଆରେ ନାଇଁ ବା ଓକିଲ ବାବୁ, ଏମାନେ ଲେଖିକି ଦେଲେ ସୋସିଆଲ ମିଡ଼ିଆରେ ଭୋ ଭୋ ହେବେ କେମିତି, ସମାଜରେ ଅଶାନ୍ତି ଫେରେଇବେ କେମିତି, ଲୋକମାନଙ୍କୁ ଭ୍ରମିତ କରିବେ କେମିତି, ସେଥିପାଇଁ ସକାଳୁ ସନ୍ଧ୍ୟାକେ ସୋସିଆଲ ମିଡ଼ିଆରେ ଭୋ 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 ହେବେ। କିନ୍ତୁ ଲେଖିଦେଲେ ଧରା ପଡ଼ିଯିବେ। ସେଥିପାଇଁ ଲେଖା କତୁରୁ ଆଉ ଲେଟର ପାଖରୁ ଦୂରେଇ ରହୁଛନ୍ତି, ସମସ୍ତଙ୍କୁ ଭ୍ରମିତ କରୁଛନ୍ତି।
तब उस पर जांच शुरू होनी चाहिए, एक कमीशन बैठनी चाहिए, एक कमेटी जो है उस पर न्याय करेगी।
ଆରେ ନାଇଁ ବା ଓକିଲ ବାବୁ, ଏଠି ନାଇଁ ଯାଞ୍ଚ କରାଯିବ, ନାଇଁ ତଦନ୍ତ କରାଯିବ। ଆଉ ଯଦି ଏକ କଥା ଭୁଲ ବାହାରେ, ଜେଲ ଭିତରେ ଯାଇକି ଘଣା ପେଲିବେ। ଆଉ ସେଥିପାଇଁ ଲେଖିକି ଦଉନାହାନ୍ତି, ସମସ୍ତଙ୍କୁ ଭ୍ରମିତ କରୁଛନ୍ତି। ଆମ ଓଡ଼ିଶାବାସୀ, ଦେଶବାସୀ ସମସ୍ତେ ବୁଝିବା ଦରକାର, ଏମାନେ ଗାଦିଚ୍ୟୁତ ହେଲା ପରେ ପାଗଳା କୁକୁର ପୁଣିଆ ଭୋ ଭୋ ହେଉଛନ୍ତି। ଆଉ ସେଟା ଭୁଲି ଯାଉଛନ୍ତି, ଗାଦିରେ 24 ବର୍ଷ, 25 ବର୍ଷ ତଳେ ବସିଥିଲେ, ସେ କଥା ୟାକୁ ଦେଖାଯାଉନଥିଲା ଆଉ ଭୋଟ ଚୋରି କଥା ମନରୁ ଭୁଲି ଯାଇଥିଲେ। ଆଉ ଠିକ୍ ସେହିପରି ଆମ ଭାରତରେ ଅନେକ ଏମିତି ରାଜ୍ୟ ଅଛି, ଯେଉଁ ରାଜ୍ୟରେ ଅଲଗା ଅଲଗା ପାର୍ଟିର, ଅଲଗା ଅଲଗା ଦଳର, କଂଗ୍ରେସ ପାର୍ଟିର ନେତା ମନ୍ତ୍ରୀ ରାଜ କରୁଛନ୍ତି, ସିଂହାସନରେ ବସୁଛନ୍ତି, ଗାଦି ମାଡ଼ିକି ଶାସନ ଗାଦିକି ଚଲାଉଛନ୍ତି। କିନ୍ତୁ ସେ ରାଜ୍ୟରେ ନା ଭୋଟ ଚୋରି ହେଉଛି, ନା ଏମିତି ହଙ୍ଗାମା ହେଉଛି। ଆଉ ଯଦି ମୋଦି ସରକାର, ବିଜେପି ସରକାର ଭୋଟ ଚୋରି କରିଥାନ୍ତା, ତାହେଲେ ଭାରତରେ ପ୍ରତ୍ୟେକ ରାଜ୍ୟରେ ମୋଦି ସରକାର, ବିଜେପି ସରକାର ଶାସନ ଗାଦିରେ ବସିଥାନ୍ତା, ରାଜ କରିଥାନ୍ତା। ଆଉ ଏଠି ପ୍ରମାଣ ହେଇଯାଉଛି, ବିଜେଡିର ନେତା ମନ୍ତ୍ରୀ ରାହୁଲ ଗାନ୍ଧୀ ଯେଉଁଠି ଭୋଟ ନ ପାଉଛନ୍ତି, ହାରି ଯାଉଛନ୍ତି, ଔଷଧ ବିକଳରୁ ତାଟିଆ କାମୁଡୁଛନ୍ତି। ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କୁ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।